ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରତ୍ୟୁଷ କୁମାର ଦାସ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ଚ୍ୟାନେଲ୍ ଓମ୍ ଓଡ଼ିଆ ଆଷ୍ଟ୍ରୋକୁ। ତ ଦର୍ଶକ ବନ୍ଧୁ, ସବୁଦିନ ପରି ଆଜି ମଧ୍ୟ ଗୋଟେ ନୂଆ ଟପିକ୍ ଆପଣମାନଙ୍କ ପାଇଁ ନେଇ ଆସିଛି। ଆଜିର ଟପିକ୍ରେ ଆପଣମାନେ ଜାଣିପାରିବେ ନିଜର ଜାତକ କିପରି କମ୍ପ୍ୟୁଟରରେ ବା ମୋବାଇଲରେ କିଭଳି ବାହାର କରିପାରିବେ, ଯେ କି ହିନ୍ଦୁ କ୍ୟାଲେଣ୍ଡରରୁ। ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ଦେଖିବା ଆପଣଙ୍କର କିପରି ନିଜର ଜାତକ ଦେଖିବେ ବା ଜାତକ କିପରି ମେଳ କରିବେ। ଦର୍ଶକ ବନ୍ଧୁ, ତେବେ ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ଏଇ ଜାତକ ବା ଆପଣ ଯଦି ଦେଖିବେ, ପୁରା ଆକୁରେଟ୍ ପୁରା ଆପଣ ଦେଖିପାରିବେ। ଯେମିତିକି ଆପଣ ପୁରା ଆକୁରେଟ୍ ଜିନିଷ ଦେଖିପାରିବେ। ତ ଆକୁରେଟ୍ ଟାଇମ୍ ଦେବାକୁ ପଡ଼ିବ। Perfect time, perfect date, perfect place ଦେଲେ ଆପଣ ଭଲ ଭାବେ ଜାଣିପାରିବେ ବା ଆକୁରେଟ୍ ଜିନିଷ ପାଇପାରିବେ। ଯଦି ଟିକିଏ ଏପଟ ସେପଟ ହୁଏ, ତ ଆପଣଙ୍କର ବି ଭୁଲ ଆସିପାରେ। ତ ଆସନ୍ତୁ ପ୍ଲେ ଷ୍ଟୋରକୁ ଯିବା। ପ୍ଲେ ଷ୍ଟୋରକୁ ଗଲା ପରେ ଆପଣଙ୍କର ହିନ୍ଦୁ କ୍ୟାଲେଣ୍ଡର ମାରିବା। ହିନ୍ଦୁ କ୍ୟାଲେଣ୍ଡର ଆସିଲା ପରେ ଦେଖନ୍ତୁ ମୋବାଇଲରେ କିପରି ବାହାରୁଛି, ଯେ କି ଆପଣ ହିନ୍ଦୁ କ୍ୟାଲେଣ୍ଡର ମାରିଲେ, ହିନ୍ଦୁ କ୍ୟାଲେଣ୍ଡର ମାରିଲା ପରେ ସର୍ଚ୍ଚ କରିବେ, କିଛି ଟାଇମ୍ ଲାଗିବ। ଦେଖନ୍ତୁ, ଟାଇମ୍ ତ ଟିକେ ଲାଗୁଛି, କାରଣ ନେଟ୍ ସ୍ଲୋ ଅଛି। ତ ଦର୍ଶକ ବନ୍ଧୁ, ଆସିଯାଇଛି ହିନ୍ଦୁ କ୍ୟାଲେଣ୍ଡର। ତାକୁ ଆପଣ ଇନଷ୍ଟଲ୍ କରିନେବେ। ଇନଷ୍ଟଲ୍ ହେଇଗଲା ଆପଣଙ୍କର ହିନ୍ଦୁ କ୍ୟାଲେଣ୍ଡର ଇନଷ୍ଟଲ୍ ହେଇଗଲା। ବ୍ୟାକ୍ କରିଯିବେ। ତ ହିନ୍ଦୁ କ୍ୟାଲେଣ୍ଡରକୁ ଗଲେ, ହିନ୍ଦୁ କ୍ୟାଲେଣ୍ଡର ଆପଣଙ୍କ ପାଇଁ ବିଭିନ୍ନ ଅପସନ୍ ଅଛି, ଯେମିତିକି ମନ୍ଥ ବି ହେଉ, ଫେଷ୍ଟିଭାଲ୍ ହେଉ, ପଞ୍ଚଗ୍ରାମ ହେଉ, କୁଣ୍ଡଳୀ ହେଉ, ମ୍ୟାଚ୍ ମେକିଂ ହେଉ, ଜ୍ୟୋତିଷ ହେଉ। ତ ଆପଣ ପ୍ରଥମେ କୁଣ୍ଡଳୀକି ଯିବେ। କୁଣ୍ଡଳୀ ଗଲେ ଯେ କି ଆଜିର ଡେଟ୍ ଆସିଯାଇଥାଏ। ତ ଆପଣ ଯେଉଁ ବ୍ୟକ୍ତିର କୁଣ୍ଡଳୀ ବା ଜନ୍ମଜାତକକୁ ଯିବେ, ତ ତା'ର ଡେଟ୍ଟି ଆପଣଙ୍କୁ ମେନସନ୍ କରିବାକୁ ପଡ଼ିବ ବା ଡେଟ୍ଟି ଆପଣଙ୍କୁ ଜାଣିବାକୁ ପଡ଼ିବ। ତ ଜଣଙ୍କର ଏମିତି ଜଣେ ବ୍ୟକ୍ତି ଅଛନ୍ତି, ତାଙ୍କର ଡେଟ୍ ମୁଁ ଦେଉଛି, ଯେ କି ଆପଣଙ୍କର ଧରନ୍ତୁ 25 ମାର୍ଚ୍ଚ, ମାର୍ଚ୍ଚ 25 ତାରିଖକୁ ଯିବା। ଆପଣ ମାର୍ଚ୍ଚ 25 ତାରିଖକୁ ଗଲେ, ତ ମାର୍ଚ୍ଚ 25 ଗଲା ପରେ ଆପଣଙ୍କର ଯେଉଁ ଇୟର୍ଟା, ସେଇଟାକୁ ଆପଣ ଚେଞ୍ଜ କରିପାରିବେ। ଦେଖନ୍ତୁ, ସ୍କ୍ରଲ୍ କଲେ ଆସିଯାଉଛି। ଧରନ୍ତୁ 1990 ମସିହା ମାର୍ଚ୍ଚ 25 ତାରିଖ ଆସିଗଲା। ଓକେ କରିଦେଲେ ଆପଣଙ୍କ ଆସିଗଲା। ସାଇଡ଼୍ରେ ଆପଣ ଦେଖୁଥିବେ 1990 ମସିହା। ତ ଆପଣ ଡେଟ୍ ଦେଇଦେଲେ, ତାପରେ ଆପଣ ଟାଇମ୍କି ଯିବେ। ବ୍ୟକ୍ତିଟି ମନେକର 11ଟା ବାଜି 11, ଷ୍ଟାର୍ଟିଂରେ ଆପଣ 11 ଦେଲେ, ତାପରେ ଆପଣଙ୍କର 11ଟା ବାଜି 25 ମିନିଟ୍ରେ ଜନ୍ମଗ୍ରହଣ କରିଛନ୍ତି। 25 AM ଅଛି, PM ଅଛି। ତ AMକୁ ଅନ୍ କରିବେ। ଲୋକେସନ୍ ଆପଣ ଦେବେ, ଯଦି ଆପଣ ଯେଉଁ ଜାଗାରେ ଜନ୍ମ ହୋଇଛନ୍ତି ତ ଦେବେ। ଯେମିତିକି ଏଠି ଦିଆଗଲା ପୁରୀ। ତ ଆସିଗଲା ଆପଣଙ୍କର ଜନ୍ମକୁଣ୍ଡଳୀ, ଯିଏକି ମିଥୁନ ଲଗ୍ନ। ଆପଣ ଯଦି ଚଲେଇବେ, ଦେଖିବେ କାରକ କ'ଣ ଅଛି, ବାର କ'ଣ ଅଛି, ମନ୍ଥ କ'ଣ ଅଛି, ଇୟର୍ କ'ଣ ଅଛି। ଆଉ ଆପଣ ତା ତଳକୁ ଆପଣ ଦେଖିପାରିବେ ଯେ କି କେଉଁ ନକ୍ଷତ୍ର ପାଇବା କ'ଣ ଅଛି, କ'ଣ କ'ଣ ଅଛି, ନାଡ଼ି କ'ଣ ଅଛି। ତାପରେ ଆପଣ ଦେଖିପାରିବେ ବିଭିନ୍ନ, ଯେମିତିକି କୁଣ୍ଡଳୀ ଆପଣ ଆସିଗଲା। ଦେଖନ୍ତୁ, ସାଉଥ୍ ଇଣ୍ଡିଆନ୍ କୁଣ୍ଡଳୀ। ତ କୁଣ୍ଡଳୀ, ସାଉଥ୍ ଇଣ୍ଡିଆନ୍ କୁଣ୍ଡଳୀ ଷ୍ଟାଇଲ୍ ଅଲଗା ଆପଣଙ୍କର। ଦେଖନ୍ତୁ, ସାଉଥ୍ ଇଣ୍ଡିଆନ୍ କୁଣ୍ଡଳୀ। ତାପରେ କେଉଁ ଗ୍ରହ ଦଶା ଚାଲିଛି, କ'ଣ ଚାଲିଛି, ଦଶା କେତେ ଦିନ ରୁହେ, ତ ଦଶା ଏଇଟାକୁ ଆପଣ ଦେଖିପାରିବେ। ବ୍ୟକ୍ତିର କି ଦଶା ଚାଲିଛି ବା କେଉଁ ଦଶା ଚାଲିଛି, କି ଅନ୍ତର୍ଦଶା ଚାଲିଛି, ଆପଣ ଦେଖିପାରିବେ। କୁଣ୍ଡଳୀକୁ ସେଭ୍ କରିନିଅନ୍ତୁ, ପିକେ ନାମରେ ସେଭ୍ କରିଦେଲେ। ତ କୁଣ୍ଡଳୀଟି ବର୍ତ୍ତମାନ ପାଇଁ ସେଭ୍ ହେଇଗଲା। ଦେଖନ୍ତୁ, ପିକେ ଆସିଗଲା। ବ୍ୟାକ୍ କରିଯିବା। ପୁଣି ବ୍ୟାକ୍ କରି ତ ଦେଖିଲେ କୁଣ୍ଡଳୀ, ବ୍ୟାକ୍ କରିଯିବା। ପୁଣି ସେମ୍ ଜିନିଷ ଆପଣଙ୍କର, ପୁଣି କୁଣ୍ଡଳୀକି ଯିବା। ଡେଟ୍ ଆପଣ ଦେଖିଥିବେ। ଏଇଟା ଆପଣଙ୍କୁ ଦେଖେଇଲି କେମିତି କୁଣ୍ଡଳୀ ଦେଖିବେ, ଜାତକ ଦେଖିବେ। ଏଇଟା ଆପଣଙ୍କୁ ଦେଖାଉଛି ଏଇଥିପାଇଁ, ଗୋଟେ କୁଣ୍ଡଳୀ ସେଭ୍ କଲା ପରେ ଆଉ ଗୋଟେ କୁଣ୍ଡଳୀ ସେଭ୍ କରି କେମିତି ଆପଣଙ୍କୁ ମୁଁ ଦେଖେଇବି ବା ଆପଣମାନେ କେମିତି ଜାଣିବେ ମ୍ୟାଚ୍ ମେକିଂ କେମିତି ହେଉଛି ବା ପୁଅ ସାଙ୍ଗରେ ଝିଅର କେମିତି ଯେଉଁ ବିବାହ ସେଇଟା କେମିତି ହେଉଛି, ସେଇଟାକୁ ବର୍ତ୍ତମାନ ପାଇଁ ଦେଖେଇବି ଆପଣଙ୍କୁ। ତ ଏ ବ୍ୟକ୍ତି 29 ଅକ୍ଟୋବର ଦିନ 29 ଅକ୍ଟୋବର କଟକରେ ଜନ୍ମ ହୋଇଛି, 1991 ମସିହା। ତ ତା ଟାଇମ୍ଟାକୁ ବି ମଧ୍ୟ ଫିକ୍ସ କରିଦେଲି, ଆପଣ ଦେଖନ୍ତୁ। ପୂର୍ବରୁ କହିଛି ଆପଣଙ୍କୁ କେମିତି କୁଣ୍ଡଳୀ ସେଭ୍ ହେବ, ତ ଆଉ ଥରେ ଆପଣ ଦେଖି ନିଅନ୍ତୁ। ଆଉ ସେକେଣ୍ଡ କୁଣ୍ଡଳୀ ଆଉ ଥରେ ଆପଣ ପ୍ରାକ୍ଟିସ୍ ହେବ, ଭଲ ହେବ, ଜାଣିପାରିବେ ମୋବାଇଲରେ କେମିତି ହେଉଛି। ତ କାହାକୁ ବି କାହାର ବି ଦରକାର ନାହିଁ। ମନେକର ଧରି ନିଅନ୍ତୁ ପୁଷ୍ପା, ପୁଷ୍ପା ନାମରେ ସେଭ୍ କଲି। ଦର୍ଶକ ବନ୍ଧୁ, ତ ଆପଣମାନଙ୍କ ପାଇଁ ମୋର ଏଇ ପ୍ରୟାସ ରହିଛି। ଆପଣମାନେ ଦେଖିପାରୁଥିବେ, ତ ଆପଣମାନେ କାହା ଉପରେ ବି ନିର୍ଭର କରିବେନି। ଯେମିତି ବରପାତ୍ରୀର କନ୍ୟାପାତ୍ରୀ ସାଙ୍ଗରେ, କନ୍ୟାର ସାଙ୍ଗରେ ବରର କେମିତି ବିବାହ ଜାତକ କେମିତି ମିଶୁଛି, ଭଲ ମିଶୁଛି କି ନାହିଁ, ଆପଣ ଆରାମସେ ଜାଣିପାରିବେ, ନିଜେ ନିଜେ ଜାଣିପାରିବେ। କାହା ଉପରେ ନିର୍ଭର କରିବାର ନାହିଁ, କେଉଁ ପଣ୍ଡିତ ଉପରେ ନିର୍ଭର କରିବାର ନାହିଁ। ଆପଣ ନିଜେ ଜାଣିପାରିବେ, ନିଜେ ମଧ୍ୟ ଦେଖିପାରିବେ। ତ ଆସନ୍ତୁ ଦେଖିବା। ତ ଆସିବା, ତାପରେ ମ୍ୟାଚ୍ ମେକିଂ ଯିବା। ଆପଣମାନେ ଦେଖୁଥିବେ, ଅପସନ୍ ଥିଲା ସେ ସାଇଡ଼୍ରେ ମ୍ୟାଚ୍ ମେକିଂ। ବ୍ୟାକ୍ କଲା ପରେ ଏଠି ଆପଣଙ୍କର ଗ୍ରୁମ୍ ଆସିଲା ଗୋଟେ ଲେଖିଥିବ, ତ ଆଉ ଗୋଟେ ଆସିଥିବ ଆପଣଙ୍କର ବ୍ରାଇଡ଼୍। ତ ଗ୍ରୁମ୍ ଜାଗାରେ ପିକେ ଦେଲି, ବ୍ରାଇଡ଼୍ ଜାଗାରେ ଆପଣଙ୍କର ପୁଷ୍ପା ଯେଉଁ ଥିଲା ଦେଇଦେଲି। ଆପଣ ଗୁଣ ମିଳନ ଦେଖନ୍ତୁ। ତ ଗୁଣ ମିଳନ ଦୁଇଟା ଜାଗା ଯଦି ଆପଣ ଦେଖିବେ, 7.0 ଆସୁଛି। ଯଦି ଏଇ ଗୁଣ ମିଳନ ଆପଣଙ୍କର 36ରୁ 18 ଉପରେ ଆସେ, ତାହେଲେ ଆପଣଙ୍କର ବ୍ୟକ୍ତିର ଭଲ ରହେ ବା ମିଶୁଛି ଜାତକ। କିନ୍ତୁ 18ରୁ ତଳୁ ଆସିଲେ ତ ଭଲ ମିଶୁନି ବା ଜାତକ ମ୍ୟାଚ୍ କରୁନି କହିଲେ ଚଳେ। ତ ଦର୍ଶକ ବନ୍ଧୁ, ଇଏ ଥିଲା ଆପଣମାନଙ୍କ ପାଇଁ ଆଉ ହିନ୍ଦୁ କ୍ୟାଲେଣ୍ଡରରୁ ଆପଣମାନେ କେମିତି ନିଜର ଜାତକ ବାହାର କରିପାରିବେ, ତା ସାଙ୍ଗେ କୁଣ୍ଡଳୀ କେମିତି ମିଳନ କରିପାରିବେ। ତ ଦର୍ଶକ ବନ୍ଧୁ, ଧନ୍ୟବାଦ ଆପଣଙ୍କୁ। ଏଇ ମୋର ଏଇ ଭିଡ଼ିଓକୁ ଦେଖନ୍ତୁ। ପରବର୍ତ୍ତୀ ଭିଡ଼ିଓକୁ ଦେଖିବା ପାଇଁ ଆପଣମାନେ ଯଦି ଇଚ୍ଛା କରୁଛନ୍ତି ବା ଆପଣଙ୍କୁ ଭଲ ଲାଗିଛି, ନିଶ୍ଚିନ୍ତ ବାସ୍ତବିକ ଆପଣଙ୍କୁ ଯଦି ଭଲ ଲାଗିଛି, ହୃଦୟକୁ ଛୁଇଁଛି, ଆପଣ କିଛି ବୁଝିପାରିଛନ୍ତି, ନିଶ୍ଚିନ୍ତ ଲାଇକ୍ ଦେବେ, କମେଣ୍ଟ ଦେବେ, ସେୟାର କରିବେ। କେମିତି ଭଲ ହେବ ତା ପାଇଁ ଆପଣ କମେଣ୍ଟ ମାଧ୍ୟମରେ ଦେଇପାରିବେ। ଧନ୍ୟବାଦ ଦର୍ଶକ ବନ୍ଧୁ, ନମସ୍କାର, ଜୟ ଜଗନ୍ନାଥ।